ଏପ୍ରିଲ 10ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏଯାଏ ବିଜେଡି ଆହୁରି 2ଟି ଲୋକସଭା ଓ 22ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି। କେବଳ 48ଟି ବିଧାନସଭା ଓ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ରହିଛି 22ଟି ବିଧାନସଭା ସହ କନ୍ଧମାଳ ଓ କୋରାପୁଟ ଲୋକସଭା ଆସନ। ତେବେ ଆଜି ଏସବୁ ଆସନ ସମେତ ବଳକା 22ଟି ବିଧାନସଭା ପାଇଁ ତୃତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବା ସମ୍ଭାବନା ରହିଛି। କନ୍ଧମାଳ ସାଂସଦ ରୁଦ୍ରମାଧବ ରାୟ ନବୀନଙ୍କୁ ଭେଟିଛନ୍ତି। ଦଳ ତାଙ୍କୁ ପୁଣି ଥରେ ଟିକେଟ୍ ଦେବେ କି ତାଙ୍କ ସ୍ଥାନରେ ଆଉ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସେହିପରି କୋରାପୁଟ ସାଂସଦ ଜୟରାମ ପାଙ୍ଗି ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ସେଇଠାରେ ଏହି ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏପଟେ ବଲାଙ୍ଗୀର, ପାଟନାଗଡ଼ ଓ ପୋଲସରା ବିଧାନସଭା ଆସନକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ବଲାଙ୍ଗୀରରେ ଅନଙ୍ଗଙ୍କ ସାନ ପୁଅ ଅର୍କେଶଙ୍କୁ ବଲାଙ୍ଗୀର ଆସନ ମିଳିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜଣେ ନବାଗତଙ୍କୁ ମଧ୍ୟ ପ୍ରାର୍ଥୀ କରିବା ଚର୍ଚ୍ଚା ଚାଲିଛି। ସେହିପରି ପାଟନାଗଡ଼ରୁ ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓଙ୍କୁ ଟକ୍କର ଦେବା ପାଇଁ ଦଳ କାହାକୁ ମଇଦାନକୁ ଓହ୍ଲାଇବ ତା ଉପରେ ନଜର ରହିଛି। ସେହିପରି ପୋଲସରା ଆସନରୁ ଗତଥର ଜିତିଥିଲେ ନିରଞ୍ଜନ ପ୍ରଧାନ, ତାଙ୍କୁ ପୁଣି ଟିକେଟ୍ ମିଳିବ କି ନାହିଁ ତାହା ବି ସସ୍ପେନ୍ସ। ପୋଲସରାର ପ୍ରଭାବୀ ନେତା ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ଓ ତାଙ୍କ ପତ୍ନୀ ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକ କଂଗ୍ରେସ ଛାଡ଼ିଥିଲେ ମଧ୍ୟ ଏବେ ସୁଦ୍ଧା କୌଣସି ଦଳରେ ମିଶି ନାହାନ୍ତି। ପୋଲସରା ପାଇଁ ବି ନୂଆ ପ୍ରାର୍ଥୀ ଖୋଜା ଚାଲିଛି। ଏସବୁ ଚର୍ଚ୍ଚା ଓ କଳ୍ପନା ଜଳ୍ପନା ଭିତରେ ଅପେକ୍ଷା ବିଜେଡିର ପରବର୍ତ୍ତୀ ପ୍ରାର୍ଥୀ ତାଲିକାକୁ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ତାଲିକା ଘୋଷଣା ପୂର୍ବରୁ ଉପକୂଳ ଓଡ଼ିଶାର କିଛି ନେତା ଓ ମନ୍ତ୍ରୀ ନବୀନ ନିବାସରେ ଦଳର ସୁପ୍ରିମୋଙ୍କୁ ଭେଟିଛନ୍ତି। ତେବେ ଆଜି ବାକି ଥିବା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ।
ତେଣୁ ଆଜି ଥାର୍ଡ ଫେଜ୍ କି ଆଜି କି କାଲି ସକାଳେ ହେବ। ତେଣୁ ଯଥାଶୀଘ୍ର ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ଯେଉଁଟା ଆଲୋଚନା ହେଉଛି, ତାକୁ ଫାଇନାଲ୍ ଟଚ୍ କି ଫିଡ଼ବ୍ୟାକ୍ ନେଇକରି ଅନୁଶୀଳନ ଚାଲିଛି ଏବଂ ସେଇଟା ଦଳ ସୁପ୍ରିମୋ ତାକୁ କରିବେ।